ଓଡ଼ିଶାକୁ ମାଡ଼ି ବସିବାକୁ ଉଦ୍ୟମ। ଆନ୍ଧ୍ରପ୍ରଦେଶ ସରକାର କୋଟିଆକୁ ମାଡ଼ି ବସିବାକୁ କଳବଳ କୌଶଳ ଲଗାଇଥିବା ବେଳେ ସେପଟେ ଛତିଶଗଡ଼ ବି ସମାନ ନୀତି ଧରିଛି। ମହାନଦୀ ପାଣି ରୋକି ଓଡ଼ିଆଙ୍କ ତଣ୍ଟି ଶୁଖାଇଥିବା ଛତିଶଗଡ଼ ନୂଆପଡ଼ାର ନଟେଇ ନାଳ ଉପରେ କରୁଛି ଚେକ୍ ଡ୍ୟାମ୍, ଯେଉଁଥିରେ ପ୍ରଭାବିତ ହେବାକୁ ଯାଉଛନ୍ତି ସୀମାନ୍ତ ଖଲନା ଗାଁର ଲୋକେ।
କାଙ୍କ କୋଦାଳ ଧରି କାମରେ ମାତିଛନ୍ତି ଲୋକେ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲାର ସୀମାନ୍ତରେ ଥିବା ଖଲନା ଗାଁର। ଓଡ଼ିଶା ଜାଗା ଉପରେ କାମ କରାଉଛନ୍ତି ଛତିଶଗଡ଼ ସରକାର। ନଟେଇ ନାଳ ଉପରେ ତିଆରି ଚାଲିଛି ଚେକ୍ ଡ୍ୟାମ୍। ନଟେଇ ନାଳ କୂଳ ଖାଇ ଖଲନା ଗାଁର ଅନେକ ଲୋକଙ୍କର ଜମି ଖାଇସାରିଲାଣି। ଆଉ ତାକୁ ମାଡ଼ି ବସି ତା ଉପରେ ଚେକ୍ ଡ୍ୟାମ୍ ତିଆରି କରିବାରେ ଲାଗିଛନ୍ତି ଛତିଶଗଡ଼ ସରକାର।
मतलब काम हो रहा है जल संसाधन विभाग से, स्टॉप डैम निर्माण मनरेगा के तहत। उधर उड़ीसा का जमीन आ जाता है, इधर छत्तीसगढ़ का। स्टॉप डैम 3 नंबर का बोलते हैं छत्तरखार, वहाँ से लेबर यहाँ आए हैं। यहाँ का लेबर लकड़ी वकड़ी काटने वाटने वहाँ मतलब कैंप बनाने के लिए वहाँ गए हैं।
ନଟେଇ ନାଳରେ ଚେକ୍ ଡ୍ୟାମ୍ ଯୋଗୁଁ କେବଳ ଯେ ଖଲନା ଗାଁ ଲୋକେ ଜମି ହରାଉଛନ୍ତି ତା ନୁହେଁ, ସୀମା ଏପଟ ସେପଟ ସେମାନଙ୍କର ଥିବା ଜମି ଦେଖାଶୁଣା କରିବାକୁ ମଧ୍ୟ ହଇରାଣ ହରକତ ହେଉଛନ୍ତି। ତେଣୁ ଓଡ଼ିଶା ମାଟିରେ ଛତିଶଗଡ଼ ସରକାରଙ୍କର ଚେକ୍ ଡ୍ୟାମ୍ ନିର୍ମାଣକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଓଡ଼ିଶା ସରକାର ଏଥିରେ ହସ୍ତକ୍ଷେପ କରି ତୁରନ୍ତ ସେମାନଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି କହିଲାଣି, ଛତିଶଗଡ଼ ସରକାରଙ୍କର ଏଭଳି ଅନୁପ୍ରବେଶ ବିରୋଧରେ ରାସ୍ତାକୁ ଓହ୍ଲାଇବ।
ସବୁ ଚେକ୍ ଡ୍ୟାମ୍ ବନେଇ କରି ମାଡ଼ି ମାଡ଼ି କରି ଆସୁଛନ୍ କି ଆମର ଜମିତି ଅଛେ ଯେ ଛତିଶଗଡ଼ ଆଡ଼େ ବି ଅଛି ଆମର ଜମିନ, और ସେ ବି ଆମର ଜମିକେ କବ୍ଜା କରି କରି ସେ ଚେକ୍ ଡ୍ୟାମ୍ ବନେଇ କରି ଅସୁବିଧା କେ ହେଲେ ଆମର କାଣା ସେ ପାନି ଆସିଲେ ମନା ସେ କିଛି ପାଣିକେ ଚକ୍ କରିଦେବା, ଆଉ କାଣା ଆମର ଜାଣା ବି ଚାଷ ଫାସ ଅଛି କିଛି ନି ହେଇପାରେ, और ସେ ବଲଦ ଗାଈ ଗୋରୁ ଜାଣା ଚାରସନ୍ ହେଟା ବି ନି କରିପାରେ ନା।
ଛତିଶଗଡ଼ର ଟିକେ ବି ଜାଗା ନାଇଁ ନା, ଆମର ଓଡ଼ିଶାର ଜାଗା ଏ ପୁରା ଚାର ଜାଗା ବନୁଛେ, ଚାରି ଜାଗା ବି ଆମର ଓଡ଼ିଶାର ଜଗା ନୁକସାନ ହେଉଛେ, ଆଉ ଗାଈ ଗୋରୁ ଯିବା ଆସିବା ସବୁ, ଆଉ ଆମର ଜମିନ ବୁଡୁଛେ, କିଛି ମତଲବ ନି ପଡୁଛେ ଆମରଟା। ଆଉ ବାରମ୍ବାର ଛତିଶଗଡ଼ ଆମର ଓଡ଼ିଶା ଭିତର ଜମିଟା ମାରୁଛେ, ଛତିଶଗଡ଼ ନି ମାରବା, ସେମାନେ ଚେକ୍ ଡ୍ୟାମ୍ କରୁଛି ଯେ ଆମର ସବୁ ଅସୁବିଧା ହଉଛି।
ଓଡ଼ିଶା ସରକାର ବି ଜିଲ୍ଲା ପ୍ରଶାସନର ବିନା ଆଦେଶରେ ଚେକ୍ ଡ୍ୟାମ୍ ନିର୍ମାଣ କରବାଟା ସମ୍ପୂର୍ଣ୍ଣ ବେଆଇନ। ଏଟାକେ ଛତିଶଗଡ଼ ସରକାର ତୁରନ୍ତ ନିର୍ମାଣକୁ ବନ୍ଦ କରୁ। ଯଦି ବନ୍ଦ ନ କଲେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ୟା ବିରୁଦ୍ଧରେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ।
ଉତ୍ତରରେ ବଙ୍ଗ ସରକାର ତାଳସାରୀ ଆଡ଼କୁ ମାଡ଼ି ଆସିଲେଣି, ଦକ୍ଷିଣରେ ଆନ୍ଧ୍ର ସରକାର କୋଟିଆ ଆଡ଼କୁ ମାଡ଼ି ଆସିଲେଣି, ପଶ୍ଚିମରେ ଛତିଶଗଡ଼ ସରକାରଙ୍କର ବି ଅନୁରୂପ ନୀତି। ଓଡ଼ିଶା ସରକାର କିନ୍ତୁ ଆଶ୍ୱସ୍ତ, କାରଣ ଓଡ଼ିଶା ସରକାର ଠିକଣା ସମୟରେ ଆଇନର ଆଶ୍ରୟ ନେବେ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।